ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିଲ୍ଲୀ ଆସିଲା ପରେ କଣ ପାଟିଟା ଟିକେ ଶବ୍ଦଟା କମି ଯାଇଛି ନା କଣ? ବଢିବା କଥା। ଆଉ ଥରେ କହିବି, ଇଏ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହା ହେଲା ଓଡ଼ିଆ ଭାଷୀ ଭାଇମାନଙ୍କର ଭଉଣୀମାନଙ୍କର ଦିଲ୍ଲୀରେ ଜୋର ଜୟକାରା। ବହୁତ ବହୁତ ଧନ୍ୟବାଦ। ପରମ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ ଓଡ଼ିଶାର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ସମସ୍ତଙ୍କର ବରିଷ୍ଠ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ଯିଏକି ଭାରତରେ ନ କେବଳ ଭାରତରେ ବରଂ ବିଶ୍ୱ ସାରା ଆମର ଆଦିବାସୀ ସଂସ୍କୃତିକୁ ନେଇକି ଯାଇଛନ୍ତି, ଆମର ସମସ୍ତଙ୍କର ବରେଣ୍ୟ ଡକ୍ଟର ପି.କେ. ମିଶ୍ର ମହୋଦୟ, ଯିଏକି ଆମ ସମସ୍ତଙ୍କର ଗାଇଡ, ଆମର ମେଣ୍ଟୋର, ଆମମାନଙ୍କୁ ସବୁଦିନ ଗାଇଡ କରନ୍ତି। ଦିଲ୍ଲୀର ନବନିର୍ବାଚିତ ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ରେଖା ଗୁପ୍ତା, ବହୁତ ଜୋର ତାଲି ଗୋଟେ ଆଉ ଥରେ ହଉ ରେଖା ଦିଦିଙ୍କ ପାଇଁ। ବନ୍ଧୁଗଣ, ବହୁତ ଆଜି ଖୁସିର ଦିନ, ଓଡ଼ିଶା ଦିବସ। ଆମର ଐତିହ୍ୟ, ଆମର ପରମ୍ପରା, ଆମ ଭାଇଚାରାକୁ ଆମେ ମନେ ପକାଇବା ଆଜି ଦିନେ। ଆଉ ଯାହା 4.5 କୋଟି ଓଡ଼ିଆ ଆଶୀର୍ବାଦ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆଉ ଡବଲ ଇଞ୍ଜିନ ସରକାର ଗଢ଼ିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଜୋର ତାଲି ବଜାନ୍ତୁ। ଏଇ ଡବଲ ଇଞ୍ଜିନ ସରକାର ଆମ ଓଡ଼ିଆଙ୍କର ଗର୍ବ, ଆମ ଓଡ଼ିଆଙ୍କର ସ୍ୱପ୍ନ, ସେଇଟାକୁ ପୂରଣ କରିବ। ଆପଣ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପୂର୍ବୋଦୟର ଗୋଟେ ସ୍ୱପ୍ନ ଆମ ସାମ୍ନାରେ ରଖିଛନ୍ତି, ପୂର୍ବୋଦୟର ଗୋଟେ ଭିଜନ ଆମ ସାମ୍ନାରେ ରଖିଛନ୍ତି। ଭାରତ ଡେଭଲପ ହୋଗା ଜବ ପୂର୍ବୀ ଭାରତ ଡେଭଲପ ହୋଗା, ଏହା ମୋଦିଜୀ କହିଛନ୍ତି। ଏଇ ପୂର୍ବୀ ଭାରତରେ ଓଡ଼ିଶା ସବୁଠାରୁ ମହତ୍ୱପୂର୍ଣ୍ଣ ରାଜ୍ୟ। ସେଥିଲାଗି ଆପଣ ଦେଖନ୍ତୁ, ମୁଁ ତିନୋଟି କଥାଟେ କହିବି। ରେଲୱେ ପାଇଁ ଆଗେ ଯେତେବେଳେ କଂଗ୍ରେସ ସରକାର ଥିଲା କେତେ ଦଉଥିଲେ? 700-800 କୋଟି ପ୍ରତ୍ୟେକ ବର୍ଷକୁ ବର୍ଷ ଦିଲ୍ଲୀକୁ ଆସିବ ଗୋଟେ ଡେଲିଗେସନ, କିଛି ମିଳୁନଥିଲା। ଏଡ଼େ ବଡ଼ ରାଜ୍ୟ, ଏଡ଼େ ବିରାଟ ସମୃଦ୍ଧ ସଂସ୍କୃତି, ଏତେ ସବୁ ଲୋକଙ୍କର ଆସ୍ପିରେସନ, ଏତେ ସବୁ ବଡ଼ ବଡ଼ ଲକ୍ଷ୍ୟ, ମିଳୁଥିଲା 700-800 କୋଟି ଟଙ୍କା। ମୋଦିଜୀ ଆସିଲେ, ଡବଲ କଲେ, ଟ୍ରିପଲ କଲେ, ଚାରିଗୁଣ କଲେ। ଆଜି 3 ବର୍ଷ ହେଲାଣି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ଏହା ହଉଛି ମୋଦିଜୀଙ୍କର ଓଡ଼ିଆଙ୍କ ପ୍ରତି ତାଙ୍କର ସମ୍ମାନ, ତାଙ୍କର ସ୍ନେହ, ତାଙ୍କର ସବୁଦିନ ପ୍ରାଥମିକତା ଯାହା ମୋଦିଜୀ ଦେଉଛନ୍ତି, ଏହା ହଉଛି ମୋଦିଜୀଙ୍କର ଆମ ସମସ୍ତଙ୍କ ପ୍ରତି ସମ୍ମାନ। ସେଇଭଳି କାମଟା ବି ଚାଲିଛି ଏବେ ଡବଲ ଇଞ୍ଜିନ ସରକାର। ସେଇଥିଲାଗି ଭାଇମାନେ, ଆଗେ ଯାହା ପିମ୍ପୁଡ଼ି ଭଳିଆ କାମ ହଉଥିଲା, ଯେମିତି ପିମ୍ପୁଡ଼ି ଚାଲେ ସେଇଭଳିଆ କାମ ହଉଥିଲା, ଏବେ ଚାଲିଛି ବନ୍ଦେ_ଭାରତ_ସ୍ପିଡରେ କାମ। ଏବେ ବନ୍ଦେ_ଭାରତ_ସ୍ପିଡରେ କାମ ଚାଲିଛି ବନ୍ଧୁଗଣ।